ପୁରୀ ରେଳ ଷ୍ଟେସନରେ ଅଘଟଣ ଘଟିଛି। ଯାତ୍ରୀବାହୀ ଟ୍ରେନ୍ ଲାଇନଚ୍ୟୁତ। ପୁରୀ ଗୁଣପୁର ଯାତ୍ରୀବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଇଏ ତାର ଭିଜୁଆଲ, ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ କଳିଙ୍ଗ ଟିଭି ମାଧ୍ୟମରେ। ପ୍ଲାଟଫର୍ମ ନମ୍ବର 1ରେ ଟ୍ରାକରୁ ଖସିଥିଲା ପାସେଞ୍ଜର। କୌଣସି ମୃତାହତ ନେଇ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରି ନାହିଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶୈଳେନ୍ଦ୍ର, କେତେବେଳେ ଟ୍ରେନ୍ ଲାଇନଚ୍ୟୁତ ହେଲା ଏବଂ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ଅବସ୍ଥାକୁ ଆଣିବା ପାଇଁ କେମିତି ପ୍ରୟାସ?
ପ୍ରିୟରଞ୍ଜନ, ଦେଖନ୍ତୁ, ନିଶ୍ଚିତ ଭାବରେ ପୁରୀ ରେଳ ଷ୍ଟେସନରେ ଆଉ ଥରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଯୋଉ 154242 ରହିଛି ପୁରୀ ଗୁଣୁପୁର ପାସେଞ୍ଜର ଟ୍ରେନ, ତା 1 ନମ୍ବର ଯୋଉ ପ୍ଲାଟଫର୍ମ ରହିଛି, ସେଇ ସ୍ଥାନରେ ତାର ପଛ ଯୋଉ କୋଚଟି ତାହା ଲାଇନଚ୍ୟୁତ ହୋଇଛି ଏବଂ ସୌଭାଗ୍ୟବଶତଃ ଏଥିରେ କୌଣସି ଯାତ୍ରୀ ନଥିଲେ। ଏହା କେବଳ ସର୍ଟିଂ କରୁଥିଲା ପୁରୀ ଗୁଣୁପୁର ପାସେଞ୍ଜର। ବର୍ତ୍ତମାନ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଅନ୍ୟ ଯୋଉ 2 ନମ୍ବର, 3 ନମ୍ବର, 4 ନମ୍ବର ଟ୍ରାକ୍ ରହିଛି, ସେଠାରେ ଟ୍ରେନ ଚଳାଚଳ ସ୍ୱାଭାବିକ ରହିଛି। କିନ୍ତୁ ଯୋଉ 1 ନମ୍ବର ପ୍ଲାଟଫର୍ମ ରହିଛି, ଯୋଉଥିରେ କି ପୁରୀ ଗୁଣୁପୁର ପାସେଞ୍ଜର ଆଜି ସର୍ଟିଂ କରୁଥିଲା, ଯେ ଅପରାହ୍ନ 3:30ରୁ 3:45 ମଧ୍ୟରେ ସର୍ଟିଂ କରୁଥିବା ସମୟରେ ହିଁ ଯୋଉ ରେଳଧାରାର ବାମ ପାର୍ଶ୍ୱକୁ ପଛ କୋଚଟି, ସ୍ଲିପର କୋଚଟି ତାହା ଲାଇନଚ୍ୟୁତ ହୋଇଛି ଏବଂ ସେତେବେଳେ ସେଥିରେ କୌଣସି ଯାତ୍ରୀ ନଥିଲେ, ଯେହେତୁ ଏଇଟା ଗୋଟିଏ ସର୍ଟିଂ ଟ୍ରେନ୍ ଥିଲା। କିନ୍ତୁ ଯେହେତୁ ପୁରୀ ରେଳ ଷ୍ଟେସନ ଯଦି କଥା କହିବା, ଆପଣ ମନେ ଥିବ ପୂର୍ବରୁ ମଧ୍ୟ ପୁରୀ ରେଳ ଷ୍ଟେସନରେ ରେଳ ପୋଡି ଠାରୁ ଆରମ୍ଭ କରି ରେଳ ଧାରା ପାର୍ଶ୍ୱରେ କେତେବେଳେ ଅଳିଆ ଗଦାରେ ନିଆଁ ଲାଗିଛି, ଏଭଳି ଅନେକ ଅଘଟଣ ଘଟିଛି। ତେଣୁ ପୁରୀ ରେଳ ଷ୍ଟେସନ ଯେହେତୁ ଗୋଟେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ, ପୁରୀରୁ ଦେଶର ବିଭିନ୍ନ ସ୍ଥାନକୁ ଟ୍ରେନ ଚଳାଚଳ କରିଥାଏ ଏବଂ ପୁରୀ ଗୁଣୁପୁର ଯୋଉ ପାସେଞ୍ଜର ଟ୍ରେନଟି ରହିଛି, ତା ଖୋର୍ଦ୍ଧା ରୋଡ ଦେଇ ପ୍ରତ୍ୟହ ଚଳାଚଳ କରିଥାଏ। ଆଜି ଯେତେବେଳେ ସର୍ଟିଂ ହଉଥିଲା 3:30ରୁ 3:45 ମଧ୍ୟରେ, ଯାହା ସୂଚନା ମିଳୁଛି, ତାର ପଛ କୋଚଟି, ଯୋଉ ଇଞ୍ଜିନର ପଛ କୋଚଟି, ତାହା ବର୍ତ୍ତମାନ ଲାଇନଚ୍ୟୁତ ହୋଇଛି ଏବଂ ଯୋଉମାନେ ମେକାନିକାଲ ଡିପାର୍ଟମେଣ୍ଟ ରହିଛି ପୂର୍ବତଟ ରେଳବାଇର, ସେମାନଙ୍କ ସହିତ ବରିଷ୍ଠ
ବିଲକୁଲ, ସ୍ଥିତି କେମିତି ସ୍ୱାଭାବିକ ଅବସ୍ଥାକୁ ଆସିବ ସେ ନେଇ ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ଏ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ।